ପୁଣି ପ୍ରତାପ ଜେନା କ୍ବାର୍ଟର୍ସ ବିବାଦରେ ନୂଆ ମୋଡ଼। ବିଧାୟକ ପ୍ରଶାନ୍ତ ବେହେରାଙ୍କ କ୍ବାର୍ଟର୍ସରେ ପ୍ରତାପ ଜେନା ରହିବା ନେଇ ଅଭିଯୋଗ ପରେ ଆଜି ପ୍ରତିକ୍ରିୟା ରଖିଛନ୍ତି ପ୍ରଶାନ୍ତ। କହିଲେ, ମୁଁ ସେଇ କ୍ୱାର୍ଟର୍ସରେ ରହୁଛି। ବାରମ୍ବାର ଜୋର ଦେଇ ସମାନ କଥା କହିଛନ୍ତି ପ୍ରଶାନ୍ତ। ଖାଲି ଏତିକି ନୁହେଁ, ପ୍ରତାପ ଜେନା ରହିବା କଥାକୁ ସେ ଏଡ଼ାଇ ଯାଇଛନ୍ତି। ଯଦି ପ୍ରଶାନ୍ତ ସେଇ କ୍ୱାର୍ଟରରେ ରହୁଛନ୍ତି, ତାହେଲେ ପ୍ରତାପ ବି କଣ ସେଇଠି ରହୁଛନ୍ତି କି ନା ପ୍ରଶାନ୍ତ ଆଉ କେଉଁଠି ରହି ଘଟଣାକୁ ଘୋଡ଼ାଉଛନ୍ତି? ଗତ ସପ୍ତାହରେ ପ୍ରତାପ ରହୁଥିବା କ୍ୱାର୍ଟର୍ସରେ କିଛି ପୂର୍ବତନ ବିଜେଡି ନେତା ଆସି ପ୍ରବଳ ହଙ୍ଗାମା କରିଥିଲେ। ପ୍ରତାପଙ୍କ ବିରୋଧରେ ନାରାବାଜି କରିଥିଲେ। ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ଘଟଣାକୁ ନେଇ ପ୍ରତାପ ଜେନାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ମୁଁ ସେ ଘରେ ନିଜେ ରହୁଛି, ନିଶ୍ଚିନ୍ତ ମୁଁ ରହୁଛି, ମୁଁ ରହୁଛି କହିଲି। ମୁଁ ସେ ଘରେ ନିଜେ ରହୁଛି, ନିଶ୍ଚିନ୍ତ ମୁଁ ରହୁଛି, ମୁଁ ରହୁଛି କହିଲି।